ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମହାଶିବରାତ୍ରି ଫେବୃଆରୀ 14କୁ ଅଛି। ସେହିଦିନ ଯଦି ଆପଣ ଏହି ଉପାୟ କରୁଛନ୍ତି, ତ ଭଗବାନ ଶିବଶଙ୍କର ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରିବେ। ଭଗବାନ ଭୋଳାନାଥଙ୍କ ପ୍ରିୟ ରାତ୍ରି ମାନେ ପ୍ରିୟ ପର୍ବ ମହାଶିବରାତ୍ରି ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ ଅଟେ। ମାନ୍ୟତା ଅଛି କି ସୃଷ୍ଟିର ପ୍ରାରମ୍ଭରେ ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶଙ୍କରଙ୍କ ବ୍ରହ୍ମାରୁ ରୁଦ୍ର ରୂପରେ ଅବତରଣ ହେଇଥିଲା। ଶାସ୍ତ୍ର ଅନୁସାରେ ଏହି ଦିନ ପ୍ରଳୟ ଆସିଥିଲା। ଏହି ଦିନ ଶିବଲିଙ୍ଗର ଉତ୍ପତ୍ତି ବି ହୋଇଥିଲା। ଶିବରାତ୍ରି ଦିନ ସକାଳୁ ସମସ୍ତ ଭକ୍ତଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳରେ ରାଶି ପକାଇ ଓମ୍ ନମଃ ଶିବାୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରି ସ୍ନାନ କରିବା ଦରକାର। ଶିବରାତ୍ରି ଦିନ ପ୍ରଦୋଷ କାଳରେ, ମାନେ ଯେବେ ଦିନ ଆଉ ରାତି ମିଶୁଥିବେ, ସେହି ସମୟରେ ଭଗବାନ ଶଙ୍କରଙ୍କ ପୂଜା ନିଶ୍ଚୟ କରିବା ଦରକାର। ମାନ୍ୟତା ଅଛି କି ପ୍ରଦୋଷ କାଳରେ ଭଗବାନ ଶିବ ସାକ୍ଷାତ ଶିବଲିଙ୍ଗରେ ବିରାଜମାନ ରହିଥାନ୍ତି। ସେହି ସମୟରେ ଯେଉଁ ବି ଭକ୍ତ ତାଙ୍କର ଆରାଧନା କରି ନିଜର ଯେଉଁ ବି ଇଚ୍ଛା ପ୍ରକଟ କରିଥାଏ, ତାର ମନୋକାମନା ଭଗବାନ ଜଲ୍ଦି ପୂର୍ଣ୍ଣ କରିଦିଅନ୍ତି। ଶିବରାତ୍ରି ଦିନ ଈଶାନ କୋଣ ଆଡ଼କୁ ମୁହଁ କରି ପୂଜା କରିବା ଦରକାର। ଶାସ୍ତ୍ର ଅନୁସାରେ ଈଶାନ କୋଣର ସ୍ୱାମୀ ଭଗବାନ ଶିବ ଅଟନ୍ତି। ରାତିରେ ପୂର୍ବ ଦିଗକୁ ଦୀପ ଲଗାଇ ଈଶାନ କୋଣକୁ ମୁହଁ କରି ପୂଜା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଉ ସବୁ ସଙ୍କଟ ଦୂର ହୋଇଯାଏ। ମହାଶିବରାତ୍ରି ଭଗବାନ ଶଙ୍କରଙ୍କ ପ୍ରିୟ ଦିନ ଅଟେ। ଏହି ଦିନ ସବୁ ଶିବ ଭକ୍ତ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ପାଣି, କ୍ଷୀର, ଦହି, ମହୁ, ଭାଙ୍ଗ, ଶମୀପତ୍ର, ବେଲପତ୍ର ଚଢ଼େଇ ଓମ୍ ନମଃ ଶିବାୟ ଜପ କରି ତାଙ୍କ ପୂଜା କରିବା ଦରକାର ଆଉ ବ୍ରତ କରି ରାତିକୁ ଜାଗର କରିବା ଭଲ। ଶିବ ପୁରାଣ ଅନୁସାରେ ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଭକ୍ତି ଆଉ ନିଷ୍ଠାର ସହ ପୂଜା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଥାଏ ଆଉ ତା'ର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଏ। ମାନ୍ୟତା ଅଛି କି ମନୋକାମନା ପୂର୍ଣ୍ଣ ପାଇଁ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ସେହିଦିନ ଯେଉଁ ବି ଉପାୟ କରାଯାଏ, ତାହା ଜଲ୍ଦି ହିଁ ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।